କି ବାଜେ କଥାବାର୍ତ୍ତା କରୁଛ? ଏସବୁ ଚାଲୁ ଡ୍ରାମା ମତେ ଜମା ବି ପସନ୍ଦ ନୁହଁ।
ତମେ ମତେ ତମେ ତମେ ବୋଲି କହୁଛ, ଯେମିତି ଆମର ଜନ୍ମା ଜନ୍ମାନ୍ତର ସମ୍ପର୍କ ରହିଛି। ଆଚ୍ଛା କହିଲ ଦେଖିଆ, ମୁଁ କିଏ କହୁଛି?
ବୁଝିଲ, ସ୍ୱର ବଦଳିକି ଅଜବ ଢଙ୍ଗରେ ହାଏ ଏମିତି କହିଥିଲେ ମୁଁ କ'ଣ ଜାଣିପାରିବିନି ତମେ କିଏ କହୁଛ? ମୁଁ ଭଲ ଭାବରେ ଜାଣିଛି ତମେ କିଏ।
ତମେ ମତେ ଜାଣିଛ?
ଆଜ୍ଞା, ତମ ଭଳିଆ ଭୂତୁଣୀକୁ ବହୁତ ଭଲ ଭାବରେ ଜାଣିଛି।
ମୁଁ ଚାରୁ, ଭୂତୁଣୀ ନୁହେଁ।
କ'ଣ ଚାରୁ? କୋଉ ଚାରୁ? ଏ ତେନ୍ତୁଳି ଚାରୁ ନା ଆମ୍ବୁଳ ଚାରୁ? ଆରେ ସେଥିରେ ରସୁଣ ପଡିଛି କି ନାହିଁ? ଶୁଣ, ଏ ଡ୍ରାମା ମତେ ଜମା ବି ଭଲ ଲାଗେନି। ଯଦି ପୁଣି ଥରେ ଏମିତି ଡ୍ରାମା କରିଥିବ ନା, ତାହେଲେ ଫୋନ ଭିତରେ ବସିକି ଦି ଚଟକଣା ମାରିବି, ବୁଝିପାରିଲ? ହୁସିଆର ଥିବ।
ବୋଉ, ବୋଉ।
ଚାରୁ, କ'ଣ ହେଲା?
ବୋଉ, ମାଉସୀ ମୋ ପାଇଁ କାହାକୁ ବାଛିଛନ୍ତି? ସେ ଜମା ବି ରୋମାଣ୍ଟିକ୍ ନୁହଁ।
ଦେଖ, ତୋ ଭାଗ୍ୟ ଭଲ ଯେ ପଦ୍ମଜା ତା ମାଆକୁ ପଟେଇ ରାଜି କରେଇଛି। ତା ନହେଲେ ତୁ ସାରା ଜୀବନ ଏମିତି ଅବିଆଡ଼ି ହେଇକି ରହିଯିବୁ। ଶୁଣ, ତୋ ମାଉସୀ ଯେମିତି କହିବ ତୁ ସେମିତି କରିବୁ, ଯେମିତି ଏ ପ୍ରସ୍ତାବଟା ଆମ ହାତରୁ ଖସି ନଯାଏ, ବୁଝିଲୁ?
ସଙ୍ଗୀତ, ଅପେକ୍ଷା କର, ମୁଁ ଆସୁଛି ତମ ମନ ଜିତିବା ପାଇଁ।
ମଉସା, ଆପଣଙ୍କୁ ଠେଲିବାର ମୋର ଉଦ୍ଦେଶ୍ୟ ନଥିଲା, ଖାଲି ସେ।
ଚୁପ୍! ଆଉ ପଦେ କଥା ନାହିଁ, ନହେଲେ ମୋ ସହିବାର ସୀମା ବାହାର ହେଇଯିବ। ହଁ, ମୁଁ ଏମିତି କିଛି କରିଦେବି ଯୋଉଥିପାଇଁ କି ମତେ ମୋ ସାରା ଜୀବନ ଅନୁତାପ କରିବା ପାଇଁ ପଡ଼ିବ।
ମତେ ମାରିଲେ ଯଦି ଆପଣଙ୍କର ରାଗ ଦୂର ହେଇଯିବ, ତାହେଲେ ମତେ ମାରନ୍ତୁ। Hit me, ମାରନ୍ତୁ ନା, ରହିଗଲେ କାହିଁକି? ମାରନ୍ତୁ ମତେ।
ସାହସ ଦେଖୁଛୁ ସେ ଝିଅର? ଦେଖୁଛୁ ତ ସାହସ ତାର? ଏତେ ଲୋକଙ୍କ ସାମ୍ନାରେ ଏଠି ତାମସା ଚାଲିଛି, ତାମସା।
ଭାଇ, ତାକୁ ଦି ଚାପୁଡ଼ା ପକାଅ, ନହେଲେ ଇଏ ଜମା ସୁଧୁରିବନି।
ମୁଁ ଯଦି ଅପାଙ୍କ ଜାଗାରେ ଥାନ୍ତି ନା, ତାହେଲେ ଏତେବେଳକୁ ଦି ଚାପୁଡ଼ା ଲଗେଇ ସାରନ୍ତିନି। କିନ୍ତୁ ଅପା ଏବେ ବି ତ ଚୁପ୍ ଅଛନ୍ତି।
ମୁଁ ମୋ କଥାଟା କହିବାକୁ ଚାହୁଁଛି, ହେଲେ ମତେ କେହି ବି କହିବାକୁ ଦଉନାହାନ୍ତି। ଏମିତି ଏକପକ୍ଷିଆ ବିଚାର ଇଏ କି ନିୟମ? ମୁଁ ତ କିଛି ବି ଜାଣିପାରୁନି।
ରାଗିଣୀ, ତୁ ସୀମା ଟପି ଯାଉଛୁ, ଚୁପ୍ ହେଇଯା କହୁଛି।
ହଁ, ମୁଁ ଚୁପ୍ ହେଇଯିବା ଦରକାର, କାହିଁକି ନା ମୁଁ ବି ଆପଣମାନଙ୍କ ସିଦ୍ଧାନ୍ତକୁ ବୁଝି ବୁଝି ଥକି ପଡ଼ିଲିଣି।
ରାଗିଣୀ, ରାଗିଣୀ, ଚୁପ୍ ରହ, ଆଉ କିଛି ବି କହନା। ଆମ ଘରର ଲୋକମାନେ ଏମିତି ବାହାରେ ତାମସା କରନ୍ତିନି। ଚୁପଚାପ ଘରକୁ ଚାଲ। ସମସ୍ତଙ୍କ ସାମ୍ନାରେ ଆମ ଘର ଲୋକଙ୍କୁ ଏମିତି ଅପଦସ୍ଥ କରନା।
ଯଶୋଦା, ଇଏ ଆମକୁ ତା ପରିବାର ବୋଲି ଭାବୁଛି?
ଯଦି ତତେ ଲାଗୁଛି ଇଏ ଆମକୁ ତା ପରିବାର ବୋଲି ଭାବୁଛି, ତାହେଲେ ଏଇଟା ତୋର ଭୁଲ ଧାରଣା। ଯଦି ଇଏ ଏମିତି ଭାବୁଥାନ୍ତା, ତାହେଲେ ବାପ ସମାନ ମଉସାକୁ ମୁହଁ ଉପରେ ଏମିତି କହୁଥାନ୍ତା?
ଆପଣ ମତେ ଆପଣଙ୍କ ପରିବାରର ଜଣେ ବୋଲି ଭାବିଛନ୍ତି? କୁହନ୍ତୁ, ଆପଣମାନେ ମତେ ଆପଣେଇ ପାରିଛନ୍ତି? ମଉସା, ମୁଁ ଆପଣଙ୍କୁ ପଚାରୁଛି, ଆପଣ ମତେ କେବେ ବି ଆପଣଙ୍କ ଝିଅ ପରି ଦେଖିଛନ୍ତି? ଦେଖିନାହାନ୍ତି, କେବେ ବି ନୁହଁ।
ରାଗିଣୀ, ଏଇଟା ତୋର ଭୁଲ ଧାରଣା। ତୋ ମଉସା ବାହାରୁ କଠୋର, ତାଙ୍କ ସ୍ୱଭାବ ଏମିତି। ସେ ସନ୍ଧ୍ୟା ଭୁଲ କଲେ ବି ତାକୁ ଏମିତି ଶାସନ କରନ୍ତି। ତୁ ଭୁଲ ବୁଝୁଛୁ ତାଙ୍କୁ।
ତାହେଲେ ମୋର ଗୋଟେ କଥାର ଉତ୍ତର ଦିଅନ୍ତୁ, ସତ କହିବେ। ଆଜି ଯଦି ମୋ ଜାଗାରେ ସନ୍ଧ୍ୟା ଥାନ୍ତେ, ସେ ଯଦି ମଉସାଙ୍କୁ ଠେଲିଥାନ୍ତେ, ତାହେଲେ ମଉସା କଣ କାରଣ ନ ପଚାରିକି ସନ୍ଧ୍ୟାଙ୍କ ଉପରେ ଏମିତି ହାତ ଉଠେଇଥାନ୍ତେ? ପଚାରି ନଥାନ୍ତେ? ମା ସନ୍ଧ୍ୟା, କଣ ହେଲା? ତୁ ମତେ ଏମିତି ଠେଲିଲୁ କାହିଁକି? ଦେଖ, ମୁଁ ପାଣିରେ ପଡ଼ିଗଲି ନା। କଣ ହେଲା? ତୁ ଡରୁଛୁ କାହିଁକି? କଣ ହେଇଛି ତ କହ। ଆପଣ ଏମିତି ସନ୍ଧ୍ୟାକୁ ପଚାରି ନଥାନ୍ତେ? ଠିକ ଅଛି, ଯଦି ବି ଆପଣ ପଚାରି ନଥାନ୍ତେ, ଆପଣ ଆପଣଙ୍କର ରାଗକୁ ଚାପିକି ଚୁପ୍ ହେଇଯାଇଥାନ୍ତେ। ଏମିତି ମାରିବା ପାଇଁ ହାତ ଆପଣ କେବେ ବି ଉଠେଇ ନଥାନ୍ତେ। ଅତି ବେଶୀରେ ଆପଣ ରାଗିକି କହିଥାନ୍ତେ, ରାଗିକି ଚିଲେଇଥାନ୍ତେ, ସନ୍ଧ୍ୟା, ମୋର ଏସବୁ ପସନ୍ଦ ନୁହଁ। କୁହନ୍ତୁ, ହଁ କି ନାହିଁ କୁହନ୍ତୁ। ଆଉ କାରଣରେ ସନ୍ଧ୍ୟା ଯାହା କହିଥାନ୍ତୁ ନା କାହିଁକି, ଆପଣ ନିଶ୍ଚୟ ତାଙ୍କ କଥାକୁ ଶୁଣିଥାନ୍ତେ। କୁହନ୍ତୁ, ଶୁଣି ନଥାନ୍ତେ? ସେ କହିବା ଆଗରୁ ତାଙ୍କୁ ଚୁପ୍ କରେଇ ଦେଇଥାନ୍ତେ ନା? ସେ ଯଦି କହିଥାନ୍ତେ କି ବାପା, ମୁଁ ଡରି ଯାଇଥିଲି, ଡଙ୍ଗାରୁ ଆପଣଙ୍କ ଧୋତିରେ ନିଆଁ ଲାଗିବାକୁ ଯାଉଥିଲା, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଘୁଞ୍ଚେଇ ଦେଲି, ସେ ଜାଗାରେ ଏବେ ଡଙ୍ଗା ନାହିଁ, ହୁଏତ ସେ ଡଙ୍ଗା ପାଣିରେ ପଡି ଯାଇଥିବ, କିନ୍ତୁ ମୁଁ ଦେଖିଛି ସେଇଠି ଡଙ୍ଗା ଥିଲା, ଆଉ ସେ ଡଙ୍ଗାରୁ ନିଆଁ ଆପଣଙ୍କ ଧୋତିରେ ଲାଗିବାକୁ ଯାଉଥିଲା। ମୁଁ ଜାଣିଛି ଏବେ ଆପଣମାନଙ୍କୁ ଲାଗୁଥିବ ମୁଁ ନାଟକ କରୁଛି, କାହିଁକି ନା ସେଇଠି ଡଙ୍ଗା ନାହିଁ। ସତ କହିବେ, ଏବେ ଆପଣ ସମସ୍ତେ ଏଇଆ ଭାବୁଛନ୍ତି ନା?
ଏଇ, ଆମକୁ ଗପ ଶୁଣେଇଲେ ଆମେ ତାକୁ ସତ ବୋଲି ମାନି ନବୁ ତମେ କାଇଁ ଭାବୁଛ? ତମକୁ ଖାଲି ପରିବାରରେ ନିଆଁ ଲଗେଇ ଆସିଛି। ଆମ ଘରର ହସ ଖୁସି ତମ ଦେହରେ ଯାଉନି। ଯେତେବେଳେ ବି ଆମେ ଖୁସି ମନେଇବାକୁ ଯାଉଛୁ, ତମେ ଏମିତି ତାମସା କରୁଛ। ଆମେ ସବୁ ବୁଝିପାରୁଛୁ।
ରୁକ୍ମଣୀ,
ଓକେ, ଠିକ ଅଛି, ମୁଁ ମାନି ନଉଛି ସେଇଠି ଡଙ୍ଗା ନଥିଲା, ମୁଁ ଡ୍ରାମା କରୁଛି, ମିଛ କହୁଛି ମୁଁ। ତାପରେ ବି ମୋ ଜାଗାରେ ଯଦି ସନ୍ଧ୍ୟା ଥାନ୍ତେ, ତାହେଲେ ଆପଣମାନେ କଣ ଏଇ କଥା ଭାବିଥାନ୍ତେ?
କହୁଛନ୍ତି, ନାଟକ କରୁଛନ୍ତି, ଜାଣି ଶୁଣି ବାପାଙ୍କୁ ପାଣିରେ ପକେଇଦେଲେ। ସେ ଘର ଲୋକଙ୍କ ମଝିରେ ନିଆଁ ଲଗାଉଛନ୍ତି। ଘର ଲୋକଙ୍କ ଖୁସି ସେ ସହି ପାରୁନାହାନ୍ତି। ଆପଣମାନେ କଣ ଏଇଆ ଭାବିଥାନ୍ତେ ନା? ସନ୍ଧ୍ୟା ହେଇଥିଲେ ଆପଣ ସମସ୍ତେ ବ୍ୟସ୍ତ ହେଇଯାଇଥାନ୍ତେ ଆଉ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଚାଲି ଯାଇଥାନ୍ତେ। ବ୍ୟସ୍ତ ହେଇକି ଆପଣମାନେ ତାଙ୍କ ଉପରେ ବିରକ୍ତ ହେଇଥାନ୍ତେ। ସନ୍ଧ୍ୟା, ଏମିତି କଣ କିଏ କରେ? ତୁ ଇଏ କଣ କଲୁ? ତୁ ଯଦି ପାଣିରେ ପଡି ଯାଇଥାନ୍ତୁ, ତୋ ଶାଢୀରେ ଯଦି ନିଆଁ ଲାଗି ଯାଇଥାନ୍ତା? ତତେ ମୋ ରାଣ ସନ୍ଧ୍ୟା, ତୁ ଏମିତି ଆଉ କେବେ ବି କରିବୁନୁ। ତୋର ଯଦି କିଛି ବି ହେଇଯିବ ତାହେଲେ ତୋ ବାପା ସହିପାରିବେନି। ମଉସା, ଆପଣ କୁହନ୍ତୁ, ଏ କଥା ହିଁ ସମସ୍ତେ କହିଥାନ୍ତେ ନା? ମଉସା, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଯୋଉ ଦିନଠୁ ମୋ ମାମାଙ୍କୁ ଜାଳି ଦେଇକି ଏଠିକି ଆସିଲି ନା, ସେଇ ଦିନଠୁ ଆଜି ଭିତରେ ମୁଁ ବହୁତ ବଦଳି ଯାଇଛି। ହେଲେ ଆପଣମାନଙ୍କର ବିଚାର କଣ ବଦଳିଛି? ନାଇଁ, ମୁଁ କାଲି ବି ଆପଣମାନଙ୍କ ପାଇଁ ଦେବକୀର ଝିଅ ଥିଲି, ଆଉ ଆଜି ବି ଦେବକୀର ଝିଅ ହେଇକି ଅଛି। ଆପଣମାନେ ଦେବକୀକୁ ପସନ୍ଦ କରନ୍ତିନି, ଘୃଣା କରନ୍ତି, ଆଉ ସେଇ ଦେବକୀର ଝିଅକୁ ଆଣି ଆପଣମାନଙ୍କ ଉପରେ ଲଦି ଦିଆଯାଇଛି। ଏବେ କୁହନ୍ତୁ, ମୁଁ ଆପଣମାନଙ୍କର ହେଲି କେତେବେଳେ? ମୁଁ ତ ଆପଣମାନଙ୍କର କେହି ବି ନୁହଁ, କେହି ବି ନୁହଁ, କିଛି ବି ନୁହଁ।
ସେ ଆପେ ପଡିଛି, ଆପେ ଉଠିବ, ତମର ସାହାଯ୍ୟ ନବା ଦରକାର ନାହିଁ। ଶୁଣ ଡବୁ, ଯଦି ଏମିତି ପାଦ ଖସେଇବୁ ତାହେଲେ ମନେ ରଖ, ଦିନେ ନା ଦିନେ ଏମିତି ହିଁ ବୁଡ଼ିବୁ।
ଏଇ ଟିକିଏ ଆଗରୁ ତ ଫୋନରେ ମୋ ସାଙ୍ଗରେ ପ୍ରାଙ୍କ କରୁଥିଲେ, ପୁଣି ୟାଙ୍କର କ'ଣ ହେଲା?
ଏଥିରୁ ପାଣି ନେବି?
ହଁ।
ଚପଲ ଦେଇଥିବାରୁ thank you.
ରାଗିଣୀ ଯାହା କିଛି ବି କଲା ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ସେ ଛୋଟ ପିଲା, ମାର ଅଭାବ ଅନୁଭବ କରୁଛି, ବାପାର ଅଭାବ ଅନୁଭବ କରୁଛି, ତାକୁ କ୍ଷମା କରିଦିଅ।
ହେଲେ ସେ ବାପ ଝିଅର ଅଭାବ ଅନୁଭବ କରିପାରୁନାହାନ୍ତି, ହେଲେ କାହିଁକି ବି କରିବେ? ଇଏ ତ ବାପ ସାଙ୍ଗରେ ବି ଏମିତି କଥାବାର୍ତ୍ତା କରୁଥିବ, ସେଇଥିପାଇଁ ତ ବାପ ଆଣିକି ଏଇଠି ଫିଙ୍ଗି ଦେଇକି ଯାଇଛନ୍ତି ନା।
ରୁକ୍ମିଣୀ, ଏ ଅଯଥା କଥା କହିକି ଭାଇଙ୍କୁ କାହିଁ ରଗଉଛ? କଣ ମିଳିଲା ତମକୁ?
ବଡ଼ ଭାଇଙ୍କୁ କିଏ ରଗେଇଲା ସେଇଟା ତମକୁ ଛାଡ଼ି ବାକି ସମସ୍ତେ ବୁଝି ସାରିଲେଣି। ତେଣୁ ଶେଖର ଭାଇ, ତମେ ବୁଝିକି ଅବୁଝା ହୁଅନି।
ପୁଣି ଗୋଟେ ଶୁଭ ଦିନ ଶେଷକୁ ଅଶୁଭ ପାଲଟିଗଲା। ଏଇଟା ଏବେ ମୋ ଘରର ନୀତିଦିନିଆ ଘଟଣା ହେଇଗଲାଣି। ଚାଲ ସମସ୍ତେ।
ବଡ଼ ଭାଉଜ, ଚାଲୁନ, ସମସ୍ତେ ତ ଗଲେଣି।
ତମେ ଯାଅ, ମୁଁ ଆସୁଛି।
ଠିକ ଅଛି।
ମା ସନ୍ଧ୍ୟା, ତୁ ବି ଘରକୁ ଯା।
ନାଇଁ ବୋଉ, ମୁଁ ତମକୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବିନି। ନିଅ।
ମୋ ପରିବାରର ମଙ୍ଗଳ କର ପ୍ରଭୁ, ସମସ୍ତଙ୍କୁ ସୁଖରେ ରଖ।
ଭଗବାନ, ମୋ ବୋଉକୁ ସାହାଯ୍ୟ କର, ଯେମିତି ସିଏ ତା ଭଉଣୀକୁ ଦେଇଥିବା କଥା ରଖିପାରିବ।
ଭାଇ, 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 ରାଗିଣୀ ମିଛ କହୁନଥିଲା। ଭାଇ, ଏଥିରେ ବି ମୋର ଭୁଲ ଥିଲା।
ତୋର ଭୁଲ ଅଛି? କ'ଣ ଭୁଲ ଅଛି କହ।
ଭାଇ, ଉପାସରେ ରାଗିଣୀ କ'ଣ ପାଇଁ ଚକୋଲେଟ୍ ଖାଇଲା, ଯଦି ପ୍ରକୃତ ସତଟା ତମେ ଜାଣିଥାନ୍ତ ତାହେଲେ ରାଗିଣୀ ଉପରେ ରାଗି ନଥାନ୍ତ।
ମୁଁ ଶୁଣୁଛି, କ'ଣ କହ ସେ ସତଟା।
ଭାଇ, ମୁଁ ଡାକ୍ତରଙ୍କ ସହିତ ପରେ ଯାଇକି ଦେଖାହେଲି। ରାଗିଣୀ କେଉଁ ପରିସ୍ଥିତିରେ ବନିକି ନେଇ ତାଙ୍କ ପାଖରେ ପହଞ୍ଚିଥିଲା ସେ ସବୁ କଥା ମୋତେ କହିଲେ, ଆଉ ରାଗିଣୀର ପ୍ରଶଂସା ବି କଲେ। ଭାଇ, ରାଗିଣୀ ଖରାପ ଝିଅ ନୁହଁ। ହଁ ଭାଇ, ସେ ବହୁତ ଭଲ ଝିଅ, ମୁଁ ମାନୁଛି ସେ ଆମ ପରିକା ନୁହଁ, କିନ୍ତୁ ଡାକ୍ତର ଯେତେବେଳେ ଆମ ଘର ଝିଅ ଭାବିକି ତାର ପ୍ରଶଂସା କଲେ ନା, ସେତେବେଳେ ମୋ ଛାତି କୁଣ୍ଢେ ମୋଟ ହେଇଗଲା ଭାଇ।
ମୋ ଜାଗାରେ ଯଦି ସନ୍ଧ୍ୟା ଥାନ୍ତେ ତାହେଲେ ଆପଣମାନେ କ'ଣ ଏଇ କଥା ଭାବିଥାନ୍ତେ?
ମୋତେ ଲାଗିଲା ଯେମିତି ସେ ସନ୍ଧ୍ୟାର ପ୍ରଶଂସା କରୁଛନ୍ତି। ସରି ଭାଇ, ମୁଁ ତମ ମନରେ କଷ୍ଟ ଦେବା ପାଇଁ ଚାହୁଁନଥିଲି। କାଲିର କଥା ଲୁଚେଇବାର କାରଣ ହେଲା କଥାଟା ବହୁତ ଆଗକୁ ଚାଲି ଯାଇଥିଲା। ତମେ ହାତରେ କର୍ପୂର ରଖି ନିଆଁ ଲଗେଇ ପ୍ରାଶ୍ଚିତ କଲା ପରେ ପରେ ତମେ ଯଦି ଜାଣିଥାନ୍ତ ଯେ ବନିର ଦେହ ଖରାପ ଯୋଗୁଁ ରାଗିଣୀ ତାକୁ ଚକୋଲେଟ୍ ଖୋଇଲା, ତାହେଲେ ତମ ମନ ଦୁଃଖ ହେଇଥାନ୍ତା, ତମେ ବହୁତ କଷ୍ଟରେ ଥାନ୍ତ। ମୁଁ ତମକୁ ଭଲ ଭାବରେ ଜାଣିଛି ଭାଇ, ତମେ ଉପରୁ ବହୁତ ଟାଣ, ହେଲେ ତମ ଭିତରଟା ବହୁତ ନରମ। ମୁଁ ତମକୁ କଷ୍ଟରେ ଦେଖିପାରିବିନି ଭାଇ, ତମ ଦୁଃଖ ଦେଖିପାରିବିନି।
ଭାଇକି ଦୁଃଖୀ ହେବାରେ ଦେଖିପାରିବନି, କିନ୍ତୁ ଭାଇ ତା ନିଜ ଆଖି ଆଗରେ ଛୋଟ ହେଇଯାଉଛି ସେଇଟା ଦେଖିପାରୁଛୁ।
ଭାଇ।
ମୁଁ ଆଜି ଯାଏଁ ଭାବୁଥିଲି ଆମ ଘର ଲୋକମାନେ ମୋତେ ସମ୍ମାନ ଦେଉଛନ୍ତି, ସେଥିପାଇଁ ମୋ କଥା ରଖୁଛନ୍ତି। କିନ୍ତୁ ମୁଁ ଆଜି ଜାଣିଲି ଯେ ସେମାନେ ମୋତେ ପ୍ରକୃତରେ ଡରୁଛନ୍ତି, ସେଥିପାଇଁ ମୋ କଥାକୁ ସେମାନେ ମାନୁଛନ୍ତି। ମୁଁ କାଳେ ରାଗିବି ଏଇ ଭୟରେ। ଏଇଟା ମୋ ପରାଜୟରେ ସାଇ, ଏଇଟା ମୋ ପରାଜୟ।